ଖବର ଖେଳରୁ। ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ, ଘାତକ ହେଲେ ମହମ୍ମଦ ସିରାଜ ଏବଂ ବୁମରା। ମାତ୍ର 12 ରନ୍ରେ 5ଟି ୱିକେଟ୍ ହରାଇଛି ସିଂହଳୀ ବାହିନୀ। 1 ରନ୍ରେ ବୁମରା ପ୍ରଥମ ୱିକେଟ୍ ଖସାଇଥିଲେ। ଖାତା ଖୋଲିବା ପୂର୍ବରୁ ପାଭିଲିୟନ ଫେରିଥିଲେ କୁଶଲ ପରେରା। ଦଳୀୟ ସ୍କୋର 2 ରନ୍ରେ ଦ୍ୱିତୀୟ, 3 ରନ୍ରେ ତୃତୀୟ ଏବଂ 8 ରନ୍ ଚତୁର୍ଥ ଓ 12 ରନ୍ରେ ଖସିଥିଲା ପଞ୍ଚମ ୱିକେଟ୍। ମହମ୍ମଦ ସିରାଜ ମାତ୍ର 2 ଓଭର ବୋଲିଂ କରି 4ଟି ୱିକେଟ୍ ଖସାଇଛନ୍ତି। ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ ହୋଇଛି, ଘାତକ ହୋଇଛନ୍ତି ମହମ୍ମଦ ସିରାଜ ଏବଂ ବୁମରା ମଧ୍ୟ। ମାତ୍ର 12 ରନ୍ରେ 5ଟି ୱିକେଟ୍ ହରାଇଛି ସିଂହଳୀ ବାହିନୀ ଏବଂ ଯାହା ସୂଚନା ଅନୁସାରେ 1 ରନ୍ରେ ବୁମରାହ ପ୍ରଥମ ୱିକେଟ୍ ଖସାଇଥିଲେ। ଖାତା ଖୋଲିବା ପୂର୍ବରୁ ପାଭିଲିୟନ ଫେରିଥିଲେ କୁଶଲ ପରେରା। ଦଳୀୟ ସ୍କୋର 2 ରନ୍ରେ ଦ୍ୱିତୀୟ, 3 ରନ୍ରେ ତୃତୀୟ ଏବଂ 8 ରନ୍ ଚତୁର୍ଥ ଓ 12 ରନ୍ରେ ଖସିଥିଲା ପଞ୍ଚମ ୱିକେଟ୍। ଲଗାତାର ଗୋଟିଏ ପରେ ଗୋଟିଏ ୱିକେଟ୍ ଖସି ଚାଲିଥିଲା। ମହମ୍ମଦ ସିରାଜ ମାତ୍ର 2 ଓଭର ବୋଲିଂ କରି 4ଟି ୱିକେଟ୍ ଖସାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହେଉଛନ୍ତି। ସୋ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଶ୍ରୀଲଙ୍କାର ଇଏ ବ୍ୟାଟିଂ ବିପର୍ଯ୍ୟୟ, ଇଏ ପୁରା ଯଦି ଆମେ ମ୍ୟାଚକୁ ଦେଖିବା, ଆପଣ କଣ ଭାବୁଛନ୍ତି ଏବେଠୁ?
ଦେଖନ୍ତୁ, ଦୁଇ ବୋଲର ବୁମରା ଏବଂ ସିରାଜ ତାଙ୍କର ବେଷ୍ଟ ବୋଲିଂ କରୁଛନ୍ତି। ଆଉ ସବୁଠୁ ବଡ କଥା ହେଲା, ହଠାତ୍ ଟିଭି ଦେଖିଲେ ଲାଗୁଛି ଯେମିତିକି ଭାରତ ଶ୍ରୀଲଙ୍କା ମଧ୍ୟରେ ଟେଷ୍ଟ ମ୍ୟାଚ୍ ହଉଛି। ଯୋଉ ପଡିଆ ଶଯ୍ୟା, ତିନିଟା ସ୍ଲିପ୍, ଗୋଟେ ଲେଗ ଗଲି, ଆଉ ସବୁ କ୍ୟାଚିଂ ଫିଲ୍ଡର୍ସ ରହିଛନ୍ତି ଆଉ ଭରପୁର ସପୋର୍ଟ କରୁଛନ୍ତି ରୋହିତ ଶର୍ମା ତାଙ୍କର ଦୁଇ ସିମରକୁ। ଆଉ ଚମତ୍କାର ବୋଲିଂ କରିଛନ୍ତି ସିରାଜ ଏବଂ ବୁମରା। ଆଉ ଏଇଭଳି ଯଦି ଜାରି ରହିବ, ଭାରତ ଯେତେ କମ ରନରେ ଅଟକି ପାରିବ, କାରଣ ଏଟା ଫାଇନାଲ ମ୍ୟାଚ୍। ଆଉ ଆମକୁ ଦୀର୍ଘ 5 ବର୍ଷ ପରେ ଏଇ ଯୋଉ ଟ୍ରଫିର ମରୁଡି ରହିଛି, ଆଜି ତାକୁ ପୂରଣ କରିବାକୁ ପଡିବ ଏବଂ ଟ୍ରଫି ଆମକୁ ଏସିଆ କପ୍ ହାତେଇବାକୁ ପଡିବ।
ଶ୍ରୀଯୁକ୍ତ ବେହେରା, ସିରାଜକୁ ଆପଣ ବାହା ବାହା ଦେବେ ନା କୋଉ ଆପଣ କଣ ଭାବୁଛନ୍ତି, ଇଏ ପିଚର କମାଲ ଆମେ କହିପାରିବା କି ନା ଇଏ ସିରାଜଙ୍କର କେବଳ ଶ୍ରେୟ ସିରାଜକୁ ହିଁ ଯିବ?
ନାଇଁ, ଦେଖନ୍ତୁ, ସିରାଜକୁ ଯେତେ ପ୍ରଶଂସା କଲେ ମଧ୍ୟ କମ ରହିବ। ଯେମିତିକି ମାନେ କେତେ ସିଏ ଏନ୍ଥୁଜିଆଷ୍ଟିକ ଅଛନ୍ତି, କେତେ ଇନଭଲଭ ଅଛନ୍ତି ଖେଳରେ, ଯେମିତିକି ହାଟ୍ରିକ ବଲଟାକୁ ତା ମାରିଲା ପରେ ନିଜେ ବଲକୁ ଚେଜ୍ କରିବା ପାଇଁ ବାଉଣ୍ଡ ଲାଇନ ଯାଏ ଦୌଡ଼ିଥିଲେ। ସେଇଥିରୁ ମାନେ ସେ 100% ଦବାର ତାଙ୍କର ଇଚ୍ଛା ଆଉ ଚମତ୍କାର ସେ ବୋଲିଂ କରିଛନ୍ତି, ନିୟନ୍ତ୍ରଣ ରଖିଛନ୍ତି ବଲ୍ ଉପରେ। ତେଣୁ ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ ରହିବ। ଗୋଟିଏ ଓଭରରେ ଚାରୋଟି ୱିକେଟ ଅକ୍ତିଆର କରିବା ଏକ ଦିବସୀୟ କ୍ରିକେଟରେ ଗୋଟେ ସହଜ କଥା ନୁହେଁ।
ଶ୍ରୀଯୁକ୍ତ ବେହେରା, ଯେଉଁଭଳି ଭାବରେ ଶ୍ରୀଲଙ୍କାର ପ୍ରଦର୍ଶନ ପୂର୍ବରୁ ଆମେ ଦେଖି ଆସିଛେ, ଯେଉଁଭଳି ଭାବରେ ଫର୍ମରେ ଥିଲା ଶ୍ରୀଲଙ୍କା, ବର୍ତ୍ତମାନ ସମୟରେ ଫାଇନାଲରେ ଏଭଳି ପ୍ରଦର୍ଶନ ଆପଣ କେବେ ଭାବିଥିଲେ? ଇଏ ଲଗାତାର ଭାବରେ 4 ୱିକେଟ୍, 5 ୱିକେଟକୁ ପର୍ଯ୍ୟନ୍ତ ଖସିବା, ଆପଣଙ୍କୁ କଣ ଲାଗୁଛି, କଣ ପ୍ରକୃତରେ ଲାକୁନା ରହିଲା, ସମସ୍ୟାଟା କୋଉଠି ରହିଲା?
ଦେଖନ୍ତୁ, କ୍ରିକେଟ ହେଲା ବ୍ୟାଟ୍ସମ୍ୟାନ ଆଉଟ ଅଫ ପାଇଁ ଗୋଟିଏ ଭଲ ବଲ୍ ଦରକାର ଏବଂ ବର୍ତ୍ତମାନ ସୁଦ୍ଧା ଯେତେ ଗୁଡେ ୱିକେଟ ପଡିଛି, କେବଳ ବୋଧେ ଗୋଟେ ୱିକେଟରେ ଜାଡେଜା ଚମତ୍କାର କ୍ୟାଚ୍ ଧରିଥିଲେ, ଅଦରୱାଇଜ ସବୁ ଯାକ ଭଲ ବଲରେ ହିଁ ୱିକେଟ ପଡିଛି। ତେଣୁ ବୋଲରଙ୍କ ଏ ବ୍ୟାଟ୍ସମ୍ୟାନଙ୍କର ଅପାରଗତା ନୁହଁ, ମୁଁ କହିବି ବୋଲରଙ୍କର ବେଶୀ ଶ୍ରେୟ ଯିବ। ବୋଲରଙ୍କୁ ଆମେ କ୍ରେଡିଟ ଦେବା, ଦୁଇ ନୂଆ ବଲ ବୋଲର ବୁମରା ଏବଂ ସିରାଜକୁ।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହୁଛନ୍ତି ଯେ ବୋଲରଙ୍କୁ ଆମେ କ୍ରେଡିଟ୍ ଦବା, କିନ୍ତୁ ଶ୍ରୀଲଙ୍କାର ପ୍ରଦର୍ଶନ ଆଗରୁ ଯେମିତି ଆପଣ ଦେଖିଛନ୍ତି ଏବଂ ଯେଉଁଭଳି ଭାବରେ ଗୋଟେ ବ୍ୟାଟର୍ସ ମାନେ ମଧ୍ୟ କମାଲ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଫାଇନାଲରେ ଆପଣଙ୍କୁ କ'ଣ ଲାକୁନା ରହୁଛି? ସିଂହଳୀ ବାହିନୀରେ ବ୍ୟାଟର ମାନେ ତାଙ୍କ ଭିତରେ ଲାକୁନା କ'ଣ ରହୁଛି ଆପଣଙ୍କୁ ଲାଗୁଛି? ଲଗାତାର ଭାବରେ ଗୋଟେ ପରେ ଗୋଟେ ୱିକେଟ୍ କାହିଁକି ଖସିଲା?
ଦେଖନ୍ତୁ, ଗୋଟେ ଫାଇନାଲ ମ୍ୟାଚ୍, ଗୋଟେ ବଡ ରନ୍, ଆମେ ଟସ୍ ଜିଣି ବ୍ୟାଟିଂ କରୁଛୁ, ଗୋଟେ ବଡ ଟୋଟାଲ କରିବୁ। ଏଇଟା ଟି20 ଫର୍ମାଟ ନୁହଁ, ଏଇଟା 50 ଓଭର ଫର୍ମାଟ। ତେଣୁ 50 ଓଭର ରେ ଆମକୁ ସତର୍କତାର ତ ନୂଆ ବଲ୍ ଯେତେବେଳେ ମୁଭମେଣ୍ଟ ହଉଛି, ଆମକୁ ବାହାର ବଲ୍ ଛାଡିବାକୁ ପଡିବ। ଯେମିତିକି କିଛି ସମୟ ପୂର୍ବରୁ ମୁଁ କହିଲି, ରୋହିତ ଶର୍ମା ଯୋଉ ପଡିଆ ସଜ୍ଜା କରିଛନ୍ତି, ଟେଷ୍ଟ ମ୍ୟାଚ୍ ଆମକୁ ଦେଖିଲା ଭଳିଆ ଲାଗୁଛି, କାରଣ ବୋଲରକୁ ସେ ବ୍ୟାକ୍ କରୁଛନ୍ତି, ବଲ୍ ମୁଭମେଣ୍ଟ କରୁଛି। ତେଣୁ ମାନେ ବଲ୍ ବାହାର ବଲ୍, ଅଫ ଷ୍ଟମ୍ପର ବାହାର ବଲକୁ ଛାଡିକିରି ଖେଳିବାର କଥା, ଯୋଉଟା କି ସେମାନେ କରିନାହାନ୍ତି, ବଲ୍ ଖେଳିବାକୁ ଯାଇଛନ୍ତି ଏବଂ ଚମତ୍କାର ନିୟନ୍ତ୍ରଣ ବଲ୍ ଉପରେ ଏବଂ ଚମତ୍କାର ସୁଇଙ୍ଗ, ଉଭୟ ପାର୍ଶ୍ୱରେ ସୁଇଙ୍ଗ କରୁଛନ୍ତି ବୁମରା ଏବଂ ସିରାଜ।
ଶ୍ରୀଯୁକ୍ତ ବେହେରା, ଏବେ ବି ଭାରତୀୟ ଫ୍ୟାନ୍ସ ଆଶଙ୍କାରେ ରହିଥିବେ ମ୍ୟାଚକୁ ନେଇକି?
ନା, ଦେଖନ୍ତୁ, ଯୋଉଭଳି ଭାବରେ ପାଞ୍ଚଟି ୱିକେଟ ପତନ ଘଟିଛି, ବର୍ତ୍ତମାନ 100 ରନରେ ପହଞ୍ଚିବା ବି ମଧ୍ୟ କଷ୍ଟସାଧ୍ୟ ବ୍ୟାପାର ହୋଇପାରେ ଶ୍ରୀଲଙ୍କା ପାଇଁ। ତେଣୁ ଭାରତ ମାନେ ତ ଆଶଙ୍କାରେ, ବର୍ଷା, କେବଳ ବର୍ଷା ବାଧକ ନ ସାଜିଲେ ଏଇ ମ୍ୟାଚଟି ଆମ ହାତକୁ ଆସିବ ବୋଲି ଆମେ ଆଶା ରଖିବା।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହୁଛନ୍ତି ବର୍ଷା ଯଦି ବାଧକ, ଯଦି ବର୍ଷା ହଉଛି ତେବେ କଣ ହେବ?
ଦେଖନ୍ତୁ, ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ରହିଛି। ଯଦି ମିନିମମ୍ 20 ଓଭର ମ୍ୟାଚ୍ ହେଇପାରିବ, ଶ୍ରୀଲଙ୍କା 20 ଓଭର ଖେଳି ସାରିବ, ଅପୋନେଣ୍ଟ ଆମ ଭାରତ 20 ଓଭର ଖେଳିବା ପାଇଁ ସୁଯୋଗ ରହିବ, ତାହେଲେ ଯେତିକି ଟାର୍ଗେଟକୁ ଏମାନେ ମାନେ ଚେସ୍ କରିପାରିବେ, ତାହେଲେ ହିଁ ଗୋଟେ ମ୍ୟାଚ୍ କନଷ୍ଟିଟ୍ୟୁଟ ହବ। ଅଦରୱାଇଜ ଦୁଇ ଜଣଙ୍କ ଯାକକୁ ଯଦି ରିଜର୍ଭ ଡେରେ ବି ବର୍ଷା ହୁଏ, ତାହେଲେ ଜଏଣ୍ଟ ୱିନର ଡିକ୍ଲେୟାର କରାଯିବ।
ଅର୍ଥାତ୍ ଶ୍ରୀଯୁକ୍ତ ବେହେରା, ଫାଇନାଲ ମ୍ୟାଚ୍ ବୋଲରଙ୍କ ଦିନ ବୋଲି କୁହାଯାଇପାରେ କି? ଏତିକି ପ୍ରଦର୍ଶନରୁ, ଏତିକି ସମୟ ଭିତରେ ଆପଣଙ୍କୁ କଣ ଲାଗୁଛି?
ବର୍ତ୍ତମାନ ସୁଦ୍ଧା ତ ବୋଲର ପୁରା ପ୍ରଭାବ ବିସ୍ତାର କରି ବୋଲିଂ କରିଛନ୍ତି। ବର୍ତ୍ତମାନ ଯେତିକି 5 ଓଭର ଖେଳ ହେଇଛି, ସେଠି ବୋଲରଙ୍କର ହିଁ ଦବଦବା ଜାରି ରହିଛି। କିନ୍ତୁ କ୍ରିକେଟ ଅନିଶ୍ଚିତତାର ଖେଳ, ତେଣୁ ଆଗକୁ କଣ ହଉଛି ଆମକୁ let's wait and watch.
ଶ୍ରୀଯୁକ୍ତ ବେହେରା, ଭାରତୀୟ ଟିମ୍ ସବୁବେଳେ ଯେତେବେଳେ ଜିତି ନିଏ କୌଣସି ମ୍ୟାଚକୁ, ସେତେବେଳେ ଟିକେ ଓଭର ଏକ୍ସାଇଟେଡ୍ ହେଇଯାନ୍ତି ଏବଂ ବର୍ତ୍ତମାନ ସମୟରେ ଆହୁରି ଗୋଟିଏ ୱିକେଟ୍ ମଧ୍ୟ ଖସି ସାରିଛି। 6 ୱିକେଟ୍ ବର୍ତ୍ତମାନ ସମୟରେ ଖସି ସାରିଛି। ଆପଣଙ୍କୁ ଅପଡେଟ୍ ମୁଁ ଦଉଛି। ଶ୍ରୀଯୁକ୍ତ ବେହେରା, ଭାରତୀୟ ଟିମ୍ ସବୁବେଳେ ଓଭର ଏକ୍ସାଇଟେଡ୍ ହେଇଯାଏ ଯେତେବେଳେ ମ୍ୟାଚକୁ ଜିତି ନିଏ, ସେଇଭଳି ପରିସ୍ଥିତି ଦେଖାଯିବନି ତ?
ଦେଖନ୍ତୁ, ଓଭର ଏକ୍ସାଇଟେଡ କେତେବେଳେ କୌଣସି ପରିସ୍ଥିତିରେ ଭାରତୀୟ ଦଳ ହୁଏନି। ସମସ୍ତେ ତାଙ୍କର ସବୁ ବଡ ବଡ ଖେଳାଳି ରହିଛନ୍ତି ଆଉ ବହୁତ ମ୍ୟାଚ୍ ଜିତିବାର ଅଭିଜ୍ଞତା ଭାରତ ଦଳ ନିକଟରେ ରହିଛି। ତେଣୁ ଗୋଟେ ମ୍ୟାଚ୍ ଜିତିବା ସମୟରେ ସମସ୍ତେ ଖୁସି ମନାନ୍ତି, ସେଟାକୁ ଆମେ ଓଭର ଏକ୍ସାଇଟେଡ ବୋଲି ଭାବିବାଟା ଠିକ ନୁହଁ। ତେଣୁ ଭାରତ ଭଲ କରୁଛି ଏବଂ ଆଶା କରିବା ଏସିଆ କପ୍ ଜିତୁ ଏବଂ ବିଶ୍ୱକପରେ ମଧ୍ୟ ଏଇଭଳି ପ୍ରଭାବ ବିସ୍ତାର କରି କ୍ରିକେଟ ଖେଳୁ।
ବିଲକୁଲ। ଶ୍ରୀଯୁକ୍ତ ବେହେରା, ଶେଷ ସମୟରେ ବି ବୋଲର ମଧ୍ୟ କମାଲ ଦେଖେଇଥାନ୍ତି ବ୍ୟାଟିଂରେ, ସେଇ କଥା ଦେଖିବାକୁ ମିଳିବ କି ଶ୍ରୀଲଙ୍କା ଟିମ୍ରେ ବର୍ତ୍ତମାନ ସମୟରେ? ଆପଣ ଏବେ ବି ଆଶାବାଦୀ ଅଛନ୍ତି କି?
ମତେ ତ ଲାଗୁନି, କାରଣ ଯୋଉଭଳି ଭାବରେ 6ଟି ୱିକେଟର ପତନ ଘଟି ଯାଇଛି, ବଲ୍ ମୁଭମେଣ୍ଟ ହଉଛି, ଆ ପରେ ବୋଲିଂ ବାହିନୀ ଆହୁରି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଛନ୍ତି। ତେଣୁ ମତେ ଲାଗୁଛି ବୁମରା ଏବଂ ସିରାଜ ଲମ୍ବା ସ୍ପେଲ ପକେଇବେ, ସୋ that ସେମାନେ ତାଙ୍କ ସ୍ପେଲ ମଧ୍ୟରେ ବି କିଛି 6ଟି ୱିକେଟ ପତନ ଘଟି ସାରିଲାଣି, ତେଣୁ ଆଉ ଗୋଟେ ଦିଟା ୱିକେଟ ବାହାର କରିଦେଲେ ହୁଏତ ମ୍ୟାଚ୍ ବହୁତ ଜଲ୍ଦି ଆଜି ଆମକୁ ସରିଯାଇପାରେ।
ଶ୍ରୀଯୁକ୍ତ ବେହେରା, ଅର୍ଥାତ୍ ପେସ୍ ବୋଲିଂ କାମ ଦେଲା?
ନିଶ୍ଚୟ ଭାବରେ, ଏଥିରେ ଆଦୌ ଦ୍ୱିମତ ନାହିଁ, କାରଣ ମୁଭମେଣ୍ଟ ହଉଥିଲା ଏବଂ ସେଥିପାଇଁ ୱିକେଟରେ ଆଗରେ ଖେଳେଇଛନ୍ତି, ଫୁଲର ଲେନ୍ଥରେ ବୋଲିଂ କରି ସୁଇଙ୍ଗ କରେଇଛନ୍ତି। ଆଉ ତାର ପରିଣତି ଯଦିଓ ୱିକେଟ ବିଶେଷ ପେସ୍ ନାହିଁ, କିନ୍ତୁ ବଢିଆ ମୁଭମେଣ୍ଟ ହଉଛି।
ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ ପାଇଁ ଗୋଟେ ମନୋବଳ ଆହୁରି ଦୃଢ଼ ହେଇଯିବ ଏବଂ ଯଦି ଦେଖିବା ବର୍ତ୍ତମାନ ସମୟରେ 6 ୱିକେଟ୍ ଖସି ସାରିଲାଣି, ଅର୍ଥାତ୍ ବହୁତ ଜଲ୍ଦି ଶ୍ରୀଲଙ୍କା ଠାରୁ ଭାରତ ମ୍ୟାଚ୍ ଛଡ଼େଇ ନେଇପାରେ।
ନିଶ୍ଚିତ ଲାଗୁଛି, ବର୍ତ୍ତମାନ ତ ପରିସ୍ଥିତିକୁ ଦେଖିଲେ ଲାଗୁଛି ଶ୍ରୀଲଙ୍କା ଦଳ 100 ରନ୍ ଛୁଇଁବା କଷ୍ଟକର ବେପାର ହୋଇଯିବ। ତେଣୁ ନିଶ୍ଚିତ ଯଦି ଜଲ୍ଦି ଆଉଟ୍ ହୁଅନ୍ତି, ତାହେଲେ ମ୍ୟାଚଟି ଆମେ ଯେତିକି ଆଶା କରୁଛେ ବହୁ ପୂର୍ବରୁ ମ୍ୟାଚ୍ ଶେଷ ହବ, ଯୋଉଟା କି ଭଲ କଥା, କାରଣ ବର୍ଷା ବାଧକ ସାଜିବା ପୂର୍ବରୁ ଭାରତ ମ୍ୟାଚ୍ ଜିତି ନେବାଟା ଆମ ପାଇଁ ଭଲ ହେବ। କାରଣ ଏଇ ଏସିଆ କପ୍ ଚାମ୍ପିୟନ ହୋଇକି ଭାରତ ଯାଉ ବିଶ୍ୱକପକୁ, ଏହା ସବୁ ଭାରତୀୟଙ୍କ ଭଳି ମୁଁ ମଧ୍ୟ ଆଶା ରଖୁଛି।
ଶ୍ରୀଯୁକ୍ତ ବେହେରା, ଶ୍ରୀଲଙ୍କାର ଚାରି ବ୍ୟାଟର ଖାତା ଖୋଲି ପାରିନାହାନ୍ତି, କ'ଣ କାରଣ ଦେଖୁଛନ୍ତି? ଏତେ ଭଲ ବ୍ୟାଟିଂ ପୂର୍ବରୁ ଆମେ ଦେଖିଛେ, ଏତେ ଭଲ ପ୍ରଦର୍ଶନ ମଧ୍ୟ ପୂର୍ବରୁ ଆମେ ଦେଖିଛେ, କିନ୍ତୁ ଚାରିଟି ବ୍ୟାଟର ଶ୍ରୀଲଙ୍କାର ଖାତା ଖୋଲି ପାରିନାହାନ୍ତି।
ସେଇଟା ହେଲା ଆଜ୍ଞା ମୂଳତଃ ମାନସିକତା ଯେ ଆମେ ଏକଦିବସୀୟ କ୍ରିକେଟ ଖେଳୁଛୁ ଆଉ ଆମକୁ ଗୋଟେ ବଡ ରନ୍ କରିବାର ଅଛି। ବଲ୍ ଯେତେବେଳେ ସୁଇଙ୍ଗ ହଉଛି, ବଲ୍ ଯେତେବେଳେ ମୁଭମେଣ୍ଟ ହଉଛି, ସେତେବେଳେ ବାହାର ବଲ୍ ଛାଡିକି ଖେଳିବା କଥା। ଯେମିତିକି ଭାରତ ପାକିସ୍ତାନ ବିପକ୍ଷରେ 357 ରନ୍ କରିଥିବା ବେଳେ ଶ୍ରୀଲଙ୍କା ବିପକ୍ଷରେ 200 ରନ୍ କରିବା ପାଇଁ ଷ୍ଟ୍ରଗଲ କରିଥିଲା। ତେଣୁ ଏଇଟା କ୍ରିକେଟ ଅନିଶ୍ଚିତତାର ଖେଳ ଏବଂ ଆଜି ଇଣ୍ଡିଆନ ବୋଲର ମାନଙ୍କୁ ହିଁ ସବୁ କ୍ରେଡିଟ ଯିବ।
ବିଲକୁଲ ଶ୍ରୀଯୁକ୍ତ ବେହେରା, ଇଣ୍ଡିଆନ ବୋଲର ମାନଙ୍କୁ ସବୁ କ୍ରେଡିଟ୍ ଯିବ। ଆପଣ ଯେମିତି କହିଲେ, ଗୋଟିଏ ଟିମ୍ରେ ସବୁବେଳେ ଦେଖାଯାଏ ଯେ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ଏ ତିନିଟି ଯଦି ଷ୍ଟ୍ରଙ୍ଗ ରହୁଛି ଏବଂ ତାହା ସେ ଟିମ୍କୁ କେହି ବି ଛଡ଼େଇ ନେଇପାରିବେନି। କିନ୍ତୁ ବର୍ତ୍ତମାନ ସମୟରେ ବୋଲିଂ ଗୋଟିଏ ପ୍ରକାର ଯେଉଁଭଳି ଭାବରେ ଆମେ ମହମ୍ମଦ ସିରାଜଙ୍କ କଥା କହିବା, କୋଉଠି ନା କୋଉଠି ଇଏ ପୁରା ମ୍ୟାଚ୍ ର ନାଁ ନେଇଯିବେ ମହମ୍ମଦ ସିରାଜ।
ନିଶ୍ଚିନ୍ତ, ଆଜିର ଦିନ ସିରାଜଙ୍କ ଦିନ। ସିରାଜ ଚମତ୍କାର ବୋଲିଂ କରୁଛନ୍ତି ଏବଂ ଫିଲ୍ଡର ମାନେ ବି ସପୋର୍ଟ, ଯେମିତିକି କେ.ଏଲ ରାହୁଲ ବଢିଆ କ୍ୟାଚ୍ ଧରିଥିଲେ ୱିକେଟ କିପର ଭାବରେ ଏବଂ ଜାଡେଜା ଗୋଟେ ବ୍ରିଲିଆଣ୍ଟ କ୍ୟାଚ୍ ଧରିଥିଲେ। ତେଣୁ ଫିଲ୍ଡର ମାନେ ବି ତାଙ୍କୁ ବ୍ୟାକ୍ କରୁଛନ୍ତି। ତେଣୁ ଆଜିର ଦିନ ସିରାଜଙ୍କ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ ଆପଣମାନେ ଦେଖିପାରୁଛନ୍ତି। 6 ୱିକେଟ୍ ଖସାଇ ନେଇଛି ଭାରତ ଏବଂ ଶ୍ରୀଲଙ୍କାର ଗୋଟିଏ ପରେ ଗୋଟିଏ ୱିକେଟ୍ ଖସି ଚାଲିଛି ଏବଂ ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ ଆପଣମାନେ ଦେଖିପାରୁଛନ୍ତି। ପ୍ରଥମରୁ ଚାରିଟି ବ୍ୟାଟର ଶ୍ରୀଲଙ୍କାର ଖାତା ଖୋଲି ପାରିନାହାନ୍ତି ଏବଂ ମହମ୍ମଦ ସିରାଜ 5 ୱିକେଟ୍ ନେଇଛନ୍ତି, ବୁମରା ମଧ୍ୟ ଗୋଟେ ୱିକେଟ୍ ନେଇଛନ୍ତି। ବର୍ତ୍ତମାନ ସମୟରେ 6 ୱିକେଟ୍ ଖସାଇଛି ଭାରତ ଶ୍ରୀଲଙ୍କା ଟିମ୍ର। ଶ୍ରୀଲଙ୍କା ଟିମ୍ର ବ୍ୟାଟିଂ ବିପର୍ଯ୍ୟୟ ଆପଣମାନେ ଦେଖିପାରୁଛନ୍ତି ଫାଇନାଲ ମ୍ୟାଚ୍ରେ ଏବଂ ବୁମରା ଗୋଟିଏ ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ 5ଟି ୱିକେଟ୍ ନେଇଛନ୍ତି। ବର୍ତ୍ତମାନ ସମୟରେ 6ଟି ୱିକେଟ୍ ଖସାଇ ସାରିଛି ଭାରତ।